ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଏବଂ ଫରେଷ୍ଟ ରେଞ୍ଜରଙ୍କ ନାଁ ହେଉଛି ରାଜେନ୍ଦ୍ର ସାମନ୍ତରାୟ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କର ଏକକାଳୀନ ପାଞ୍ଚଟି ଠିକଣାରେ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଛାନଭିନ୍ ଆରମ୍ଭ ହୋଇଛି। ରାଜେନ୍ଦ୍ର ସାମନ୍ତରାୟ, ଯିଏକି ଜଗତସିଂହପୁର ଫରେଷ୍ଟ ରେଞ୍ଜର ରହିଛନ୍ତି, ଏକକାଳୀନ ପାଞ୍ଚଟି ଠିକଣାରେ ବର୍ତ୍ତମାନ ରେଡ୍ ରହି ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଛାନଭିନ୍ ତାଙ୍କ ଘରେ ଜାରି ରହିଛି ଏବଂ ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଏହି ବଡ଼ ଚଢ଼ାଉ। ଭିଜିଲାନ୍ସର ଅଧିକାରୀମାନେ ତାଙ୍କ ଘରେ ପହଞ୍ଚିଛନ୍ତି। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଯିଏ ରହିଛନ୍ତି, ତାଙ୍କ ବିରୋଧରେ ଅଭିଯୋଗଟି ହେଉଛି ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି, ଅର୍ଥାତ୍ ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ସେଇଥିପାଇଁ ଏ ତଦନ୍ତ ଚାଲିଛି, ଛାନଭିନ୍ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆମ ପାଖରେ ଆସି ପହଞ୍ଚୁଛି, ଜଗତସିଂହପୁର ସଦର ଥାନା ଚାଟ୍ରା ସ୍ଥିତ ତାଙ୍କର ବାସଭବନ, ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ଏବଂ ତିର୍ତ୍ତୋଲ ଥାନା ସାମନ୍ତରାୟ ବାବୁଙ୍କ ଗାଁ ସ୍ଥିତ ପୈତୃକ ବାସଭବନ ଆଦି ଚାରିଟି ସ୍ଥାନରେ ଏକ ସାଙ୍ଗରେ ଚଢ଼ାଉ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହୋଇଥିବାର ସୂଚନା ମିଳୁଛି। ସୁନା ଗହଣା ଏବଂ ନଗଦ ଟଙ୍କା, ATM card ମଧ୍ୟ ଜବତ ହୋଇଛି। ଏବେ ବି ଚଢ଼ାଉ ଜାରି ରହିଥିବାର ସୂଚନା ମିଳୁଛି।
ନାଇଁ, ଆମେ ତ ଜଷ୍ଟ ଏବେ ସକାଳେ ପଶିଛୁ। ସବୁ ଜିନିଷ ଆମର ସର୍ଚ୍ଚ ଚାଲିଛି, ଟିମ୍ ସର୍ଚ୍ଚ କରୁଛନ୍ତି। ଆଉ କିଛି କାଲକୁଲେସନ୍ ହେଇନି କି କିଛି ଜଣାପଡ଼ିନାହିଁ। ଯେତିକି ବର୍ତ୍ତମାନ ସବୁ ବାହାର କରାହେଉଛି, ଅନଆର୍ଥ କରାହେଉଛି, କେଉଁଠି କେଉଁଠି ରଖିଛନ୍ତି, କ'ଣ ରଖିଛନ୍ତି। ଯାହା ବାହାରିଛି, ଜମି କାଗଜପତ୍ର, ATM card ଯାହା ବାହାରିଛି ସବୁ, ଟଙ୍କା ପଇସା କିଛି ବାହାରିଛି। ଗହଣା ଗାଣ୍ଠି ଏଠି କିଛି ବାହାରି ନାହିଁ। ତାଙ୍କର ଯେଉଁ ରେସିଡେନ୍ସିଆଲ ହାଉସ୍, ପୈତୃକ ସମ୍ପତ୍ତି ଯେଉଁଠି ଅଛି, ଘର ଅଛି ଏଇ ଜଗତସିଂହପୁର ଜିଲ୍ଲାରେ, ହଁ, ତ ସେଠି ବି ସର୍ଚ୍ଚ ଚାଲିଛି, ସେଠି ବାହାରିଛି, ଏଠି କିଛି ସୁନା ବାହାରିନି।
ଯେ ଜଗତସିଂହପୁର ବନ ବିଭାଗର ରେଞ୍ଜର ଯିଏ ରହିଛନ୍ତି ରାଜେନ୍ଦ୍ର କୁମାର ସାମନ୍ତରାୟ, ତାଙ୍କ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଫରେଷ୍ଟ ରେଞ୍ଜରଙ୍କ ଘରେ ରେଡ୍ ଜାରି ରହିଛି। ହୁଏତ ଆଉ କିଛି ସମୟ ପରେ ଯେତେବେଳେ ରେଡ୍ ସରିବ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସି ପହଞ୍ଚିବ। ବାବୁଙ୍କ ଘରୁ ଏପର୍ଯ୍ୟନ୍ତ ମିଳିଲାଣି ନଗଦ ଟଙ୍କା ଏବଂ ସୁନା ଗହଣା। ଏ ବାବଦରେ ବିସ୍ତୃତ ତଥ୍ୟ ମଧ୍ୟ ଭିଜିଲାନ୍ସ ନିକଟରୁ ମିଳିବ। ଏକକାଳୀନ ବର୍ତ୍ତମାନ ସୁଦ୍ଧା ଚାରିଟି ସ୍ଥାନରେ ଏହି ରେଡ୍ ଚାଲିଛି। ତାଙ୍କ ନାଁରେ କେତେ ପ୍ଲଟ୍ ରହିଛି, କେତେ ବ୍ୟାଙ୍କ ବାଲାନ୍ସ ରହିଛି, କେତୋଟି ପାସବୁକ୍ ଜବତ ହୋଇଛି, କେତେ ସୁନା ଗହଣା ଜବତ ହେଲା ଏବଂ କେତେ ଟଙ୍କା ନଗଦ ଜବତ ହୋଇଛି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ହୁଏତ ଆଉ କିଛି ସମୟ ଭିତରେ ଆସିଯିବ। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି। ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଟିମ୍ ପହଞ୍ଚିଛି ଏବଂ ଏହି ରେଡ୍ ବା ଏହି ଚଢ଼ାଉ ଜାରି ରହିଛି। ଏବଂ ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଏବଂ ଫରେଷ୍ଟ ରେଞ୍ଜରଙ୍କ ନାଁ ହେଉଛି ରାଜେନ୍ଦ୍ର ସାମନ୍ତରାୟ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କର ଏକକାଳୀନ ପାଞ୍ଚଟି ଠିକଣାରେ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଛାନଭିନ୍ ଆରମ୍ଭ ହୋଇଛି। ରାଜେନ୍ଦ୍ର ସାମନ୍ତରାୟ, ଯିଏକି ଜଗତସିଂହପୁର ଫରେଷ୍ଟ ରେଞ୍ଜର ରହିଛନ୍ତି, ଏକକାଳୀନ ପାଞ୍ଚଟି ଠିକଣାରେ ବର୍ତ୍ତମାନ ରେଡ୍ ରହି ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଛାନଭିନ୍ ତାଙ୍କ ଘରେ ଜାରି ରହିଛି। ଏବଂ ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଏହି ବଡ଼ ଚଢ଼ାଉ। ଭିଜିଲାନ୍ସର ଅଧିକାରୀମାନେ ତାଙ୍କ ଘରେ ପହଞ୍ଚିଛନ୍ତି। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଯିଏ ରହିଛନ୍ତି, ତାଙ୍କ ବିରୋଧରେ ଅଭିଯୋଗଟି ହେଉଛି ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି, ଅର୍ଥାତ୍ ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ସେଇଥିପାଇଁ ଏ ତଦନ୍ତ ଚାଲିଛି, ଛାନଭିନ୍ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆମ ପାଖରେ ଆସି ପହଞ୍ଚୁଛି, ଜଗତସିଂହପୁର ସଦର ଥାନା ଚାଟ୍ରା ସ୍ଥିତ ତାଙ୍କର ବାସଭବନ, ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ଏବଂ ତିର୍ତ୍ତୋଲ ଥାନା ସାମନ୍ତରାୟ ବାବୁଙ୍କ ଗାଁ ସ୍ଥିତ ପୈତୃକ ବାସଭବନ ଆଦି ଚାରିଟି ସ୍ଥାନରେ ଏକ ସାଙ୍ଗରେ ଚଢ଼ାଉ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହୋଇଥିବାର ସୂଚନା ମିଳୁଛି। ସୁନା ଗହଣା ଏବଂ ନଗଦ ଟଙ୍କା, ATM card ମଧ୍ୟ ଜବତ ହୋଇଛି। ଏବେ ବି ଚଢ଼ାଉ ଜାରି ରହିଥିବାର ସୂଚନା ମିଳୁଛି।